ଖାଇବାକୁ ଦବ ଆଉ ଏମିତି ଶୁଣିବ ସରଫ ପକେଇ ଦେଇଛୁ।
ଯାହା ହଉ ସାଙ୍ଗମାନେ, ଫାଇନାଲି ବନେଇକି ସେ ଦେଇଦେଲା।
ଓହୋ, ମୁଁ ଭାବିଲି ମୁଁ ଭାବିଲି ମତେ କହିବୁ ଯାହା ହଉ ସାଙ୍ଗମାନେ ଏମିତିଆ ସ୍ତ୍ରୀଟେ ପାଇକି।
ଚଢିଯିବୁ ବା ତୁ, ଯା ବା ଯା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଘରଟାକୁ ଯେତେ ସଜେଇଲେ ବି, ଯେତେ ଫାଙ୍କା କଲେ ସେ ଭରି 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 ଭରିକି ଯାଉଛି। କିଛି ମାନେ ମୁଁ ଭାବୁଛି ଖଟଟାକୁ ପକେଇଦେବି ଆ ଭିତରେ ଆଉ।
ଏଇ ବେଶୀ ନା ନାଟକ କରନି।
ଖଟ ପକେଇଦେବି ତା ଭିତରେ।
ସେଠି ନା ମୋର ଗୋଟେ ବି ଜିନିଷ ନାହିଁ, ସବୁ ଜିନିଷ ତମରି।
କଣ ମୋ ଜିନିଷ?
ଦେଖ କଣ ମୋ ଜିନିଷଟା କଣ ଅଛି।
କଣଟା ମୋ ଜିନିଷ? ବ୍ୟାଟ୍ ମୋର। ଆଚ୍ଛା, ବ୍ୟାଟ୍ ତା ଜାଗାରେ ଥୋଇଦେ, ତା ଜାଗାରେ ଥୋଇଦେ। ଶୁଣ, ବ୍ୟାଟ୍ ତା ଜାଗାରେ ଥୋଇଦେ। ଇଏ କାହିଁ କହିଲ ବ୍ୟାଟ୍ ମୋ?
ଗୋଟେ ବି ମୋ ଜିନିଷ ନାହିଁ, ସବୁ ତମ। ରେନକୋଟ ଆଣି ଏଇଠି ଗଦେଲ, ହେଲମେଟ ଆଣି ଏଇଠି।
କିଛି ନାହିଁ। ପରିବା କାର ମୋର? ପରିବା ମୋର।
ପରିବା ତମେ ଥୋଇବ।
ସବୁ ଏଇ ଦେଖ, ଏଇ ଦେଖ, କିଚେନ ଇଏ ନାଇଟ୍ ତାର, ଗାମୁଛା ତାର।
ଗାମୁଛା ତ ମୁଁ ତ ଗାମୁଛା ପିନ୍ଧି ବୁଲୁଛି ଆଉ।
ଆମ ଘରେ ସାଙ୍ଗମାନେ ଏସବୁ କଚଡା କରୁଛନ୍ତି, ସବୁ ମୋ ଦୋଷ ଦଉଛନ୍ତି।
कचड़े में रहने का आदत तुम लोगों का है, मेरा नहीं है। मैं
ତୁ ज्यादा हिंदी में मत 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 कर। ଗୁନୁ, ଆମର ଯୋଉ ଟଙ୍କା ଗଛଟା ଗୋଟା ଲଗେଇଛୁ, ସେ ଟଙ୍କା ଗଛଟା ଆଣି ଦେଖିବା କେତେ ଟଙ୍କା ଫଳିଲାଣି ଦେଖିବା।
ଅଳ୍ପ ଲଗେଇଛି, ଆହୁରି ବହୁତ ଲଗେଇବି।
ଆହୁରି ବହୁତ ଲଗେଇବୁ। ଟଙ୍କା ଗଛ ସାଙ୍ଗମାନେ ଆମର ପୁଅ ଗୋଟା ଲଗେଇଛି, କୋଉଠି ଦେଖିବା ନେଇକିଆ। ଇଏ ଭାଇ ସୋନାଲି ଦେଖିବୁ ଆ। ସେ ଘରକୁ ନେଇ ଚାଲେ। ଟଙ୍କା ଗଛଟା ଆମର ଗୋଟେ ଲଗେଇଥିଲୁ, ସେ ଦିନକୁ ଦିନ ଭାଇରେ ଟଙ୍କା ଉଡ଼ିଲାଣି। ମୁଁ କହିଲି ପବନ ହେଲେ ତ ଟଙ୍କା ସବୁ ଉଡ଼ିଯିବ, ଟଙ୍କା ସବୁ ଉଡ଼ି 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 ପଳେଇଲାଣି।
ସବୁ ତଳରୁ।
ସୋନାଲି ଦେଖିବୁ ଆ ତା ଟଙ୍କା ଗଛ।
ଯାଉଛି ଯାଉଛି।
ତୁ ଯାଉଛୁ କଣ? ଚୁଡ଼ା ସନ୍ତୁଳା ଟିକେ କର ଟଙ୍କା ଗଛ ଦେଖିକି।
ଏତେ ଆଉ ନାଟକ କରନି।
ହାଁ।
ଏତେ ନାଟକ ଆଉ କରନି।
ଲୋ ବୋପା ମା, ଗୁନୁ କି ଟଙ୍କାରେ ଭାଇ ତୋର। ଏଇ ସାଙ୍ଗମାନେ ଦେଖନ୍ତୁ, ପୁରା ଗଛଟା ଯୋଉ ସେ ହଁ, ମତେ ଆଉ ଶୁଭୁନି, ପାଟି କନା। ପୁରା ଟଙ୍କା ଇଏ ଫଳୁଛି ଦିନକୁ ଦିନ। ଆଁ?
Oh my God.
ଇଏ ଟଙ୍କା ଫଳୁଛି।
ଆହୁରି ତଳେ ଫଳିକି ତଳେ ଝଡ଼ି
ଝଡ଼ିଗଲାଣି, ପାଚି ଯାଇଛି ଟଙ୍କା। ଏ 500 ଟଙ୍କିଆ ବୋଧେ ହେଇଯାଇଛି। 500 ଟଙ୍କିଆ ଉପରକୁ ତ ଆଉ ନୋଟ ନାହିଁ।
500 ଟଙ୍କିଆ।
ହଁ, ସେ 500 ଟଙ୍କିଆ ଉପରକୁ ଆଉ ନୋଟ ନାହିଁ। ସେ 5 ଟଙ୍କା, 10 ଟଙ୍କା, ତାପରେ ଏମିତି ଏମିତି ହେଇ ହେଇ 500 ଟଙ୍କା ଯାକେ ଯାଉଛି, ତାପରେ ଝଡ଼ି ପଡୁଛି ନା।
ଆଉ କଣ ଦି ତା ଉପରୁ ତ ଆଉ ନୋଟ ନାହିଁ।
ହଁ, ମୁଁ ସେଇଆ କହୁଛି ବା।
2000 ଟଙ୍କିଆ।
2000 ଟଙ୍କିଆ ନୋଟ ନାହିଁ ଆଉ।
2000 ଟଙ୍କିଆ ନୋଟ ନାହିଁ। ମୋର ସାଙ୍ଗମାନେ ଆଜି ଇଚ୍ଛା ହେଇଛି ଟିକେ ଇଏ ଖାଇବା ପାଇଁ।
ମୋଦି ବନ୍ଦ। ତମକୁ ଇଚ୍ଛା ହେଲେ ମୁଁ କଣ କରିବି?
ଚୁଡ଼ା ସନ୍ତୁଳା।
ନା।
ଏ ବନା ବନା।
ଚୁଡ଼ା ସେତୁଳା।
ମୋର ମୋର ପେଟ ପ୍ରବଳ ଜୋର ବିନ୍ଧୁଛି, କାଟୁଛି।
ତୋର ଇଚ୍ଛା ନାହିଁ? ଆ ଠିକ ଅଛି, ତୁ ଚୁଡ଼ା ସନ୍ତୁଳା ଖାଇବୁନୁ ମାନେ ଆଜି ଦେଖିବାକୁ ଯିବୁନୁ ଭସାଣି ହେଲା।
तुम बोलोगे तो हम जाएंगे, हम तो अभी जा रहे हैं, आवाज नहीं।
हाँ। ହଁ, ଯା ଯା, ନିକଲ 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 ନିକଲ, ଜଲ୍ଦି ନିକଲ। ମୁଁ ନେଇକି ଆଇଛି ସାଙ୍ଗମାନେ ଦେଖନ୍ତୁ, ମୋତେ କହିଲା ଚୁଡ଼ା ସନ୍ତୁଳା ବନେଇବ ବୋଲି, ଗାଜର, କଞ୍ଚା ଲଙ୍କା, ଟମାଟର ସବୁ ନେଇକି ଆଇଛି, ଖାଲି କ୍ୟାପ୍ସିକମ୍ଟା ଛାଡ଼ିକି। ନାଇଁ, କ୍ୟାପ୍ସିକମ୍ ନଥାଉ, କ୍ୟାପ୍ସିକମ୍ ନଥାଉ, ତୁ ମନା।
ନା, ଏତେ
ହଁ।
ଏତେ କାଟିକି ଦେଲି, କଣ କଲ?
କ'ଣ?
ସାଲାଡ ଫାଲାଡ ସବୁ ଖାଇଦେଲ ଏକଲା ଏକଲା?
ହଁ, ଖାଇଦେଲି ବା।
ହଁ।
ଖାଇଦେଲି।
ଆଉ ଦରକାର ପୁଣି ଖାଇବାକୁ?
ନା, ଅଳ୍ପଟେ, ମୋର ଲୋଭ ହେଇଛି ଟିକେ ଖାଇବା ପାଇଁ।
ପେଟ ଭାଗ କାଟୁଛି।
ତୋ ପେଟ କାଟୁ, ମୋର କ'ଣ ଅଛି?
ନାଇଁ।
ମୋର ବି
କାଟୁଥିବ ନା, ମୁଁ ସେମିତି।
ତମେ ସବୁ ଆଡ଼ୁ
ତଳି ପେଟ, ଉପର ପେଟ, ଛାତି ପେଟ ସବୁ।
ସବୁ କାଟୁଛି। ଇଏ ସବୁ ସାଙ୍ଗମାନେ ବାହାନା କରୁଛନ୍ତି ମୋତେ ଖାଇବାକୁ ଦେବେନି ବୋଲି।
ନାଟକ।
ଇଏ ମା ପୁଅ ବାହାନା କରୁଛନ୍ତି ମୋତେ ଖାଇବାକୁ ଦେବେନି, କିନ୍ତୁ ମୁଁ ଜିଦିର ନଛଡ଼ ବନ୍ଧା, ମୁଁ ଖାଇକି ରହିଛି, ମୁଁ ଖାଇକି ରହିବି। ମୋ ପାଇଁ ଅଳ୍ପ ଟିକେ ବନେଇଦେ, ଟିକେ ଗାଜରୁଆ ଗାଜରୁଆ।
ଚାମଚ।
ଗାଜର ଗାଜରୁଆ ଗାଜରୁଆ, ପିଆଜ ଟିକେ, ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ। ଖା ନା ବେ, କାହିଁ ଖାଉଛୁ? କାକୁଡ଼ି ବସି ଖାଉଛୁ, ସରିଯିବ କହୁଛୁ ପୁଅ।
ତମେ ଖାଲି ଖାଇବ।
ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଖାଉଛି ଦେଖନ୍ତୁ, ତା ମୁହଁ ଦେଖ, ମୁହଁ ଦେଖ, ଦେଖ ବିସୁନ ପାତିଆ ମୁହଁ।
ଆମ ଘରେ ସମସ୍ତେ ଜ୍ୱରରେ ପଡୁଛନ୍ତି। क्या करिस?
क्या कुछ नहीं कर ପାଇସ୍।
क्या करिस? नहीं, का करिस?
କଣ କରିବ, ଜ୍ୱର ହେଲେ ଦେହ ଖରାପ।
क्या करिस?
ମୋତେ ଜ୍ୱର ଜ୍ୱର ଲାଗିଲାଣି।
ମୁଁ क्या करिस ସେଦିନ କହିଲି, ସୁବ୍ରତ ମତେ ଠିକ କରିଲା, କହିଲା ସେଟା क्या करिस ନୁହଁ, କା କରିସ୍।
का କରିସ୍। ରେଡି? ହଁ।
ଚାଲ।
ପରିବା କାଟିକି ଦେଇଦିଅ, ମୁଁ ବନେଇଦେବି।
ହଁ, ବନେଇବି।
ବର୍ଷା ବାବା ଚାଲ।
ତୋତେ ପାଠରୁ ଛୁଟି ଦରକାର।
କଣ ସତରେ ପେଟ କାଟୁଛି? ହଁ, ଡାକ୍ତର ପାଖକୁ ଯିବା। ସେ ଯୋଉ ମେଡ଼ିସିନଟା ଆଣିଥିଲି ସରିଯାଇଛି କି ସୋନାଲି?
ପେଟ କଟା, ହଁ। କେତେ ସେ ମେଡିସିନ ଦବ ଯେ?
ପେଟ କାଟିବା ପାଇଁ ମେଡିସିନ ଖାଇବା।
ପେଟ କାଟିବା ପାଇଁ ମେଡ଼ିସିନଟା ଦେଇଥିଲା ବା।
ମୋର ବି ପେଟ କାଟୁଛି, କଣ ପାଇଁ କେଜାଣି?
ଝାଡ଼ା ଯାଉନ ବୋଧେ ଆଉ।
ଦେଖୁନ, କ୍ୟାମେରା ଗୋଟେ ଲଗେଇ ଦଉନା।
ନା, କ'ଣ କହିଲୁ କୁନୁ? ସବୁଦିନ ଯାଉ ଝାଡ଼ା?
ତମ ଭଳିଆ ଆମେ ମା ପୁଅ ପଚରା ନୁହଁ। ଆମେ ସକାଳୁ ନିଦ ଭାଙ୍ଗିବ ମାନେ ଆମର ଦରକାର।
ଝାଡ଼ା ଯାଇକି ଆସ। ମୋର ସାଙ୍ଗମାନେ ପ୍ରସ୍ତୁତ ଆରମ୍ଭ ହେଇଗଲା। କହୁଥିଲେ କରିବେନି କରିବେନି, ପ୍ରେସର ପଇଲା, ଏମିତି ଏମିତି ପ୍ରେସର ପଇଲା, କରିବାକୁ ବାଧ୍ୟ।
ଟୋଟାଲ ଥୋଇଦେବି।
କରିବାକୁ ବାଧ୍ୟ।
ରାଗ ଜାଣିନ ବୋଧେ ରାଗ।
ହୁଁ, ତୋ ରାଗ ସମସ୍ତେ ଜାଣିଛନ୍ତି।
2 ସେକେଣ୍ଡ।
ହଁ, 2 ସେକେଣ୍ଡିଆ ଆଉ କ'ଣ ହେବା, ତୋ ରାଗ 2 ସେକେଣ୍ଡିଆ।
सच्ची बोल, दिल पे हाथ रख के।
दिल पे क्या, सब जगह पे हाथ रख के बोल दूंगा सर, 2 दिन का।
फेफड़े में हाथ रख के।
ତୁ ଯେମିତି ରଙ୍ଗ ହଉଛି, ମତେ ଲାଗୁନି ଆଜି ଖାଇ ହବ। ବସ୍ ଯାଇକି କଲିକତାରେ ପହଞ୍ଚିଯିବ, କିନ୍ତୁ ତୁ ଗାଜର କାଟିକି ମୋତେ ଆଜି ଉପମା ଟିକେ ଖୋଇପାରିବୁନି ଯାହା ଲାଗୁଛି।
କଲିକତା ତ ଏଇଠି ପାଖରେ।
ନା, ପାଖରେ ନା।
ଭାଇ, ମୁମ୍ବାଇ ପାଇଁ ବସ୍ ଯାଉଥିବ କି?
ନା, ଓଡ଼ିଶାରୁ ବମ୍ବେ ପାଇଁ କୋଉଠି ବସ୍ ଯାଉଛି? ଓଡ଼ିଶାରୁ ବାଙ୍ଗାଲୋର ପାଇଁ ଯାଉଛି।
ବାଙ୍ଗାଲୋର ଯାଉଛି, ମୁମ୍ବାଇ ଯାଉଛି?
ନା, ଏ ଯୋଉ ହାଇଦ୍ରାବାଦ ପାଇଁ ଯାଉଛି।
ହାଇଦ୍ରାବାଦ ତ ଯେତିକି ବାଟ, ମୁମ୍ବାଇ ସେତିକି।
ଆଉ ହାଇଦ୍ରାବାଦରୁ ପୁଣି ଆହୁରି 8-10 ଘଣ୍ଟା ରାସ୍ତା।
ନା।
ନା କ'ଣ, ମୁଁ ଜାଣିଛି।
ଆରେ।
8 ଘଣ୍ଟା ମିନିମମ୍, 10 ଘଣ୍ଟା ଲାଗିବ ହେଲା।
ଭସାଣିର ଡିଜେ ଶୁଭିଲାଣି ମତେ।
ହଁ, ତୁ ଭସାଣି ଡିଜେ, ତୁ ମୋତେ ଖାଇବାକୁ ଦେଇ ଦେଇକି ଯା।
ଏଟ୍ ଲାଷ୍ଟ ମତେ
ଆସିକି ପହଞ୍ଚି
କରେଇ ହିଁ ଦେଲେ। ଖାଅ।
ଖାଉଛି ନା।
दिल खोल के नहीं, मुंह खोल के।
ତୁ ଖାଇବୁନୁ? ଆଣିଲେ ପେଟ କାଟୁଥିଲା କହୁଥିଲୁ।
ଟିକେ ଖା ଧନ।
ତୁ ଖାଇବୁନୁ?
ମୋର ଏ ବେଡସିଟ୍ଟା ଭଲ ଲାଗୁନି ଖଟ।
ତୁ ଅଲଣା କରିଦେଇଛୁ ନା?
କାହିଁକି?
ଜାଣି ଶୁଣି ଗୋଟେ କଣ?
ଆଉ ଚୁଡ଼ାରେ ଅଲଗା ଲୁଣ ପକେଇଲି, ତା ଭିତରେ ଏଇ ଯୋଉ ପରିବାରେ ଅଲଗା ଲୁଣ ପକେଇଲି।
ସର୍ଫ ପକେଇ ଦେଇଛୁ କି?
ହୁଁ।
ସର୍ଫିଆ ସର୍ଫିଆ କଣ ଟିକେ ଅଛି?
ହଁ, କାଳେ ପକେଇ ଦେଇଥିବି ଭୁଲସେ ଲୁଣ ଜାଗାରେ।
ଗୁଡ୍ ଗୁଡ୍, ଯାହା ହଉ ସାଙ୍ଗମାନେ।
ଏମିତିଆ ଲୋକକୁ ଖାଇବାକୁ ଦବ ଆଉ ଏମିତି ଶୁଣିବ ସର୍ଫ ପକେଇ ଦେଇଛୁ।
ଯାହା ହଉ ସାଙ୍ଗମାନେ, ଫାଇନାଲି ବନେଇକି ସେ ଦେଇଦେଲା।
ଓ, ମୁଁ ଭାବିଲି ମୁଁ ଭାବିଲି ମତେ କହିବୁ, ଯାହା ହଉ ସାଙ୍ଗମାନେ, ଏମିତିଆ ସ୍ତ୍ରୀଟେ ପାଇକି।
ଏ, ଚଢିଯିବୁ ବା, ତୁ ଯା ବା ଯା। ନା, ମନ ଦୁଃଖ, ପୁଅର ପେଟ କାଟୁଛି, ମୁଁ କହିବା କଥା। ପୁଅର ପେଟ କାଟୁଛି।
ବଜ ଗଏ।
ଯାହା ହଉ, ଉପମା ବନିଗଲା ସାଙ୍ଗମାନେ, ସେ ଯିବ ଦେଖିବା ପାଇଁ ଭସାଣି। ଯଦି ଆଜି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।